ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ, କାହିଁକିନା ଆପଣ ଏଥିରେ ପାଇପାରିବେ କେବଳ 120 ଟଙ୍କାରେ 70 ଜିବି ଡାଟା। ତ ଫ୍ରେଣ୍ଡସ୍, ତେବେ କିପରି ଆପଣ ପାଇପାରିବେ କେବଳ 120 ଟଙ୍କାରେ 70 ଜିବି ଡାଟା, ସବୁକିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ବତେଇଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କ ପ୍ଲାନ୍ ଶୀଘ୍ର ସରି ଆସୁଛି, ତାମାନେ ଆପଣଙ୍କର ପ୍ଲାନ୍ ଆଉ କିଛି ଦିନ ରହିଛି, ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ତେବେ ମୋଷ୍ଟଲି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ରିଚାର୍ଜ କରିସାରିଲା ପରେ ତ ଆଉ କିଛି ଲାଭ ମିଳିବ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେତେବେଳେ ଆପଣଙ୍କ ପ୍ଲାନ୍ ସରିବ, ତା ପୂର୍ବରୁ ଆପଣଙ୍କୁ ଏଇ ଭିଡ଼ିଓ କଥା ନିଶ୍ଚୟ ମନେ ପଡ଼ିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଜିଓରେ ବର୍ତ୍ତମାନ ତା ରିସେଣ୍ଟଲି ଯଦି ଆପଣ 3 ମାସ ରିଚାର୍ଜ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି 555 ଟଙ୍କା। 555 ଟଙ୍କା ରିଚାର୍ଜ କଲେ ଆପଣ 84 ଦିନର ଭ୍ୟାଲିଡ଼ିଟି ପାଇପାରୁଛନ୍ତି ଆଉ 1.5 ଜିବି ଡାଟା ପାଇପାରୁଛନ୍ତି, ଯେଉଁଟାକି ପୂର୍ବରୁ 399 ଥିଲା, ତାକୁ ବଢ଼େଇ ଜିଓ ବର୍ତ୍ତମାନ କରିଛି 555 ଟଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିନ୍ତୁ ଟିକେ ଅଲଗା ପ୍ରୋସେସ୍ରେ, ଅଲଗା ଉପାୟରେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ 70 ଜିବି ଡାଟା ମିଳିବ ଆଉ ତା ସହିତ ସେମ୍ ବେନିଫିଟ୍ ମିଳିବ। ଆପଣଙ୍କୁ କେବଳ ଖର୍ଚ୍ଚ କରିବା ପାଇଁ ପଡ଼ିବ ଅଧିକ 130 ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ କିଛି ଦିନ ଭିତରେ ଆପଣଙ୍କର ପ୍ଲାନ୍ ସରିଯିବାର ଅଛି ୟା ଆପଣଙ୍କର ପ୍ଲାନ୍ ସରିଯାଇଛି, ଆପଣ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ତେବେ ଟିକେ ରହିଯାଆନ୍ତୁ। ଆପଣଙ୍କୁ ଡାଇରେକ୍ଟଲି ତାର ଯେଉଁ ପ୍ଲାନ୍ ରହିଛି ରିଚାର୍ଜ କରିବାର ନାହିଁ, ଆପଣଙ୍କୁ ଟପ୍ ଅପ୍ ରିଚାର୍ଜ କରିବାର ଅଛି, ଜିଓରେ ଟପ୍ ଅପ୍। ତ ଭଲସେ ପ୍ରୋସେସ୍କୁ ଆଗେ ବୁଝନ୍ତୁ, ନହେଲେ ଆପଣ ସେମିତି ଯାଇକି ବ୍ୟାଡ଼୍ କମେଣ୍ଟ କରିବେ, ଟୋଟାଲି କିଛି ବୁଝିବେନି। ବ୍ୟାଡ଼୍ କମେଣ୍ଟ କଲେ ଭାଇ ମୁଁ ଆପଣଙ୍କୁ କିଛି ବି ସମାଧାନ ଦେଇପାରିବି ନାହିଁ। ଆପଣଙ୍କ ବେନିଫିଟ୍ ପାଇଁ ଭିଡ଼ିଓ କରାଯାଇଛି, ତେଣୁ ଭିଡ଼ିଓକୁ ଦେଖିଲେ ଆପଣ ବେନିଫିଟ୍ ପାଇପାରିବେ। ତ ଆପଣଙ୍କୁ ଟପ୍ ଅପ୍ ରିଚାର୍ଜ କରିବାର ଅଛି 700 ଟଙ୍କାର। ତ 700 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ବେନିଫିଟ୍ ମିଳିଯିବ। ତ 500 ଟଙ୍କା ଆଉ 100 100 ଟଙ୍କା ଦୁଇଟା ଆପଣ ରିଚାର୍ଜ କରିନେବେ 700 ଟଙ୍କା। ତ ସେଥିରେ ଆପଣଙ୍କୁ ବେନିଫିଟ୍ ମିଳିବ, 584 ଟଙ୍କା ବାଲାନ୍ସ ମିଳିଯିବ, ଯେଉଁଟାକି ଆପଣ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି ଚେକ୍ କରି ଦେଖିପାରିବେ। ତ 700 ଟଙ୍କା ଆପଣ ରିଚାର୍ଜ କରିଦେଲେ, ଯେମିତି ଆପଣ 700 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ 584 ଟଙ୍କା ତ ବାଲାନ୍ସ ମିଳିବ, ତା ସହିତ 70 ଜିବି ଡାଟା ବି ମିଳିଯିବ। କାହିଁକିନା ଜିଓ କହିଛି ଆପଣ 10 ଟଙ୍କା ତାର ଯେଉଁ ଆୟୁସି ପ୍ଲାନ୍ ରିଚାର୍ଜ କଲେ 10 ଟଙ୍କାରେ ଆପଣଙ୍କୁ 1 ଜିବି ଡାଟା ମିଳୁଛି। ସେଇ ହିସାବରେ ଆପଣ ଟପ୍ ଅପ୍ ଯଦି କରୁଛନ୍ତି 700 ଟଙ୍କା, 70 ଜିବି ଡାଟା ମିଳିଗଲା ଆଉ ଆପଣଙ୍କୁ ବାଲାନ୍ସ ବି 584 ଟଙ୍କା ମିଳିଗଲା। ତ ବର୍ତ୍ତମାନ ସେଇ 584 ଟଙ୍କାଟାକୁ ଆପଣ ମାଇ ଜିଓ ଆପ୍ଲିକେସନରେ ବାଲାନ୍ସ ହିସାବରେ ଦେଖିପାରିଲେ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ରିଚାର୍ଜ କରିବାର ଅଛି 555 ଟଙ୍କାର। ତ 555 ଟଙ୍କା ରିଚାର୍ଜ କରିବା ପାଇଁ ଆପଣ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବେ। ଫ୍ରେଣ୍ଡ, ସେଠି ଆପଣ ରିଚାର୍ଜ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ମାଇ ଜିଓ ବାଲାନ୍ସରେ ରିଚାର୍ଜ କରିବାର ଅଛି। ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ଉପରେ ମିଳିଯିବ ଯେ ଆପଣ ଜିଓ ବାଲାନ୍ସରୁ ଡିଡକ୍ଟ କରି ରିଚାର୍ଜ କରିବା ପାଇଁ। ତ ବାସ୍ ଆପଣଙ୍କୁ ସେଠି କ୍ଲିକ୍ କରି ତାକୁ ଓକେ କରିଦେବାର ଅଛି। ଆପଣଙ୍କର ପ୍ଲାନ୍ ମଧ୍ୟ ରିଚାର୍ଜ ହେଇଯିବ ଆଉ ଆପଣଙ୍କର ବାକି ଯାହା ବି ଟଙ୍କା ରହିଲା ଆପଣଙ୍କର ମାଇ ଜିଓ ଆପ୍ଲିକେସନରେ ରହିଯିବ। ଆପଣ ନେକ୍ସଟ ରିଚାର୍ଜରେ ସେଇଟା ଆପଣ ପୁଣି ପ୍ଲାନ୍ ରିଚାର୍ଜ କଲେ ରିଚାର୍ଜ କରିପାରିବେ। ତ ଗୋଟିଏ କଥା ମନେ ରଖନ୍ତୁ, ଆପଣ ପ୍ଲାନ୍ ରିଚାର୍ଜ କରିପାରିବେ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିଲା? 555 ଟଙ୍କା ରିଚାର୍ଜ ହେଇଗଲା, ଆପଣଙ୍କୁ ଯେଉଁ ବାକି ବଳକା ବାଲାନ୍ସ ବି ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ରହିଲା, ନେକ୍ସଟ ପ୍ଲାନ୍ରେ ଆପଣ ରିଚାର୍ଜ କରିପାରିବେ। ଆଉ ଦେଖନ୍ତୁ, ଟୋଟାଲି ଆପଣଙ୍କୁ 700 ଟଙ୍କାରେ 584 ଟଙ୍କାର ବେନିଫିଟ୍ ମିଳିଗଲା, ଯେଉଁଥିରେ କି 555 ଟଙ୍କାରେ ଆପଣ ପ୍ଲାନ୍ ଆକ୍ଟିଭେଟ୍ କରିପାରିଲେ। ବାକି ବାଲାନ୍ସ ଆପଣ ଯଦି ମାଇ ଜିଓରେ ବେଶୀ କଥା ହୁଅନ୍ତି ଅଦର ନେଟୱାର୍କକୁ, ତେବେ ସେଇଟା ଆୟୁସି ଭାବେ ମଧ୍ୟ କାମ କରିବ। ଆପଣଙ୍କୁ 70 ଜିବି ଡାଟା ମିଳିଗଲା। ତ ଟୋଟାଲ୍ ହିସାବ କରନ୍ତୁ, 700 ଟଙ୍କା ଆପଣ ରିଚାର୍ଜ କଲେ 584 ଟଙ୍କା ଆପଣଙ୍କୁ ବାଲାନ୍ସ ମିଳିଲା ଆଉ 120 ଟଙ୍କା ଆପଣଙ୍କୁ ପଡ଼ିଲା 70 ଜିବି ଡାଟା ପାଇଁ। ତ ଟିକେ ବଙ୍କା ତେଢ଼ା ଅଛି, କିନ୍ତୁ ଆପଣ ଯଦି ରିଚାର୍ଜ କରି ବେନିଫିଟ୍ ନେବାର ଅଛି, ଆପଣଙ୍କର ଯଦି 1.5 ଜିବି ଗୋଟେ ଦିନକୁ ସଫିସିଏଣ୍ଟ ହେଉନି, ତେବେ ଆପଣ ଏଇଭଳି ଭାବେ ରିଚାର୍ଜ କରି ଆନନ୍ଦ ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ରିଚାର୍ଜ କରିବେ ଯଦି ଠିକ୍ ଭାବେ ଏଟାକୁ ବୁଝିପାରୁଛନ୍ତି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ତ ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରୁଥିବେ। ବର୍ତ୍ତମାନ ସିଧା ଆପଣ 555 ରିଚାର୍ଜ ନ କରି ଯଦି ଆପଣ 700 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ 120 ଟଙ୍କାରେ ଆପଣଙ୍କୁ ମିଳିଯିବ 70 ଜିବି ଡାଟାର ବେନିଫିଟ୍। ତ ଫ୍ରେଣ୍ଡସ୍, କ'ଣ ଲାଗୁଛି, ଆପଣ ଏହିପରି ଭାବେ ରିଚାର୍ଜ କରିବେ ୟା ଡାଇରେକ୍ଟଲି 555 ରିଚାର୍ଜ କରିନେବେ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଯେଉଁମାନଙ୍କୁ ଭିଡ଼ିଓ ବୁଝା ପଡ଼ୁନି, ତେବେ ଆଉ ଥରେ ଦେଖିନିଅନ୍ତୁ ୟା ଆପଣ ଅଫଲାଇନ୍ କରିନିଅନ୍ତୁ, ଡାଉନଲୋଡ଼ କରିନିଅନ୍ତୁ, ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ରିଚାର୍ଜ କରନ୍ତୁ। ଖାଲି ବାସ୍ ଆସିଗଲେ ସ୍କିପ୍ କରି ଦେଖିନେବେ, ଦେଖି ସାରିଲା ପରେ କହିବେ ଯେ ବ୍ୟାଡ଼୍ ଭିଡ଼ିଓ, ଏମିତି ଭିଡ଼ିଓ କାହିଁ ବନାଉଛୁ, କିଛି ବି ଆପଣ ଖରାପ କମେଣ୍ଟ କରୁଛନ୍ତି, ଭିଡ଼ିଓକୁ ବୁଝୁନାହାନ୍ତି କିଛି। ତ ଆପଣ ଖରାପ କମେଣ୍ଟ କଲେ ଭାଇ ମୁଁ ସେଥିରେ କିଛି ବି କହିପାରିବି ନାହିଁ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ ରିଚାର୍ଜ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ତ ଆପଣଙ୍କର ବେନିଫିଟ୍ ପାଇଁ ମୁଁ ଭିଡ଼ିଓ କରୁଛି, ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ଗୋଟେ ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।